ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୨୭କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯେମିତି ପେଟ ପୂରିଗଲେ ଅମୃତ ବି ବିଷ ପରି ଲାଗେ, ସେମିତି ସ୍ୱାର୍ଥ ସରିଗଲେ ସମ୍ପର୍କରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାଏ। ଇଚ୍ଛା ମନୁଷ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେଇନଥାଏ କି ମନୁଷ୍ୟ ତାର ଇଚ୍ଛାକୁ ମରିବାକୁ ଦେଇନଥାଏ। ପ୍ରକୃତରେ ଜୀବନର ଏହା କି ପ୍ରକାର ବିଡ଼ମ୍ବନା, ଯାହାକୁ ବୁଝିବା ଅସମ୍ଭବ। ଆତ୍ମସନ୍ତୋଷ ଗରିବଙ୍କୁ ଦିନେ ଧନୀ ଆଉ ଅସନ୍ତୋଷ ଧନୀଙ୍କୁ ଦିନେ ଗରିବ କରିଦେଇଥାଏ। କାହିଁକି ନା ସମୟର ପଶାପାଲି ଦିନେ ନା ଦିନେ ପରିବର୍ତ୍ତନ ହୋଇଥାଏ। ସୁନା ଥାଳିଆରେ ଖାଇଲେ ଖାଉଥା, ମଲା ପରେ ଦେବେ ପତରେ ବାଢ଼ି, ବାରି ପଛଆଡ଼େ ଘାସକୁ ଆଡ଼େଇ ଦାନ୍ତ କାଠି ପାଣି ଦେବେ ସଜାଡ଼ି। କାହାକୁ ଭରସା କରିବା ସମୟରେ ଟିକେ ସତର୍କ ରହିବେ, କାରଣ ମିଶ୍ରି ଓ ଫିଟିକିରି ଦେଖିବାକୁ ଏକା ଭଳିଆ। ଆଖୁ ଗଛ ଥିଲାବେଳେ ପିମ୍ପୁଡ଼ି ଲାଗନ୍ତି ନାହିଁ। ଆଖୁରୁ ଚିନି ଗୁଡ଼ ତିଆରି ହେଲେ ପିମ୍ପୁଡ଼ି ଆପେ ଆପେ ଲାଗିଯାଆନ୍ତି। ମଣିଷ ଖାଲି ଥିଲେ କେହି ପଚାରନ୍ତି ନାହିଁ। ଯଦି ତୁମେ କୌଣସି ଉପାଧି ପାଇଯିବ, ମଣିଷ ଆପେ ଆପେ ତୁମ ସହିତ ଲାଗିଯିବେ। ମଣିଷ ପାଖରେ ଯାହା ବି ଭ୍ୟାଲୁଏବଲ୍ ଜିନିଷ ଥାଉ ନା କାହିଁକି, ତାଠାରୁ ଅଧିକ ଭ୍ୟାଲୁଏବଲ୍ ହୋଇପଡ଼େ କାହାର ବିଶ୍ୱାସ, କାହାର ପ୍ରେମ ଆଉ ଯତ୍ନ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।